ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ବାର ହେଉଛି ମଙ୍ଗଳବାର। 2 ଦିନ ହେଲା ପୁରା ଅରୁଆ। ଫାଷ୍ଟ ରବିବାର ଥିଲା ସଂକ୍ରାନ୍ତି, ତାପରେ ହେଉଛି ସୋମବାର। 2 ଦିନ ପୁରା ଅରୁଆ ଖାଇ ଖାଇ ଆଜି ଟିକେ ପଖାଳ ଖାଇବା। ହଁ, ମୋର ଠାକୁର ପୂଜା ହେଇଯାଇଛି ଆଉ ଆର୍ଯ୍ୟନ ବି ଉଠିନି ଆଉ ଗୁଡୁ ଟିଉସନ୍ ଯାଇଛି। ମୁଁ ତ ଖାଇ ଦେଇଛି ରୁଟିକୁ ଚାହା। କାଲି ଯେଉଁ ରୁଟି ଥିଲା ସେଇ ରୁଟି ଆଉ ଚାହା ଖାଇ ଦେଇଛି। ଆଉ ଟିକେ ପରେ ପଖାଳ ଖାଇବା। ଆଉ ମୁଁ ଏଠି ଦେଖାଉଛି, ଆଜି ମୋ ପୁଅକୁ ଅଙ୍ଗନବାଡ଼ିରୁ ଅଣ୍ଡା ଆଉ ଛତୁଆ ମିଳିଛି। ମୋ ପୁଅକୁ ତ ମିଳେ ନା, ଆର୍ଯ୍ୟନକୁ ମିଳେ ଅଣ୍ଡା ଛତୁଆ। ସେଇ ଅଣ୍ଡାକୁ ମୁଁ ଏଠି ସିଝେଇ ଦେଇଛି, ଦେଖିପାରୁଥିବେ। ବାକି ସସ୍ପେଣ୍ଡରେ ବସେଇ ଦେଇଛି, କାହିଁକିନା କହିଲେ ଏଥିରେ ବସେଇଦେବା ସେଇଥିପାଇଁ। ଆଉ ଏଇଠି ଭାତ ପାଣି ବସେଇ ଦେଇଛି। ହଁ, ମୋ ପୁଅ କିନ୍ତୁ ଅଙ୍ଗନବାଡ଼ି ଛତୁଆ ଖାଏନି। ଖାଏନି କ'ଣ, ମୁଁ ଦିଏନି। ମୁଁ ଜାଣିନି ଦେଲେ କ'ଣ ଭଲ କି ଖରାପ, କିନ୍ତୁ ଦିଏନି। ଏଇ ଛତୁଆଟା ମୋ ପୁଅ ଖାଏ। ଏଇଟା ହେଉଛି କସ୍ତୁରୀ ଛତୁଆଟା। ଏଇଟା ସୋମୁ ସବୁବେଳେ ଆଣନ୍ତି, ତ ତାର ବି ସରିଯାଇଥିଲା। ଏଇଟା ସୋମୁ କାଲି ରାତିରେ ଆଣିଥିଲା, ତ ମୁଁ ଏବେ ଯାଉଛି ତାକୁ ରଖିଦେବି। ଆଉ କ'ଣ କହିବି ଏମିତି। ଆଉ ଗୁଡୁ ଆସିଲେ କ'ଣ ଖାଇବ ଦେଖିବା। ଆର୍ଯ୍ୟନ ତ ଶୋଇଛି। ମୁଁ ଯାଉଛି ମୋ ରୋଷେଇ କରିଦେବି। ଆଉ ଆଜି ଟିକେ ଶୁଖୁଆ ଭାଜିବା ଆଉ ପଖାଳ ଖାଇବା, ତାପରେ ବାକି ଯାହା। ଭାତ ଅଛି, ପଖାଳ ଅଛି, କାହିଁକିନା ଶନିବାର ଦିନ ଭାତ ଟିକେ ଅଧିକ କରିଦେଇଥିଲି, ସେ ଭାତ ରହିଯାଇଛି। ମୁଁ ଆଉ ଜାଣିନି ଯେ ରବିବାର ଦିନ ସଂକ୍ରାନ୍ତି ବୋଲି। ଭାବିଲି ପଖାଳ ଖାଇବି ବୋଲି ଭାବିକି ମୁଁ ଭାତ ଅଧିକ କରିଦେଇଥିଲି, କିନ୍ତୁ ସଂକ୍ରାନ୍ତି ହେଇଗଲା। ତ ସେ ଭାତ ଅଛି। ଆମେ ଏବେ ଗୁଡୁ ମୁଁ, ଗୁଡୁ ତ ଆସିଲେ କ'ଣ ଖାଇବ, ଖରାବେଳେ ଖାଇଦେବୁ। କାଳେ ସୋମୁ ଆସିବେ, ସେଥିପାଇଁ ଭାତ ବସେଇଛି। ଆଉ ଆର୍ଯ୍ୟନ ବି ଖାଇବ ଭାତ, ଅଣ୍ଡା ତରକାରୀ। ଆଉ କ'ଣ ହେବ ଜାଣିନି। ଯଦି ସୋମୁ ଆସିଲେ ତାହେଲେ ଆଉ କ'ଣ ହେବ, ନହେଲେ ନାହିଁ। ବାସ୍ କେବଳ ଭାତ ଆଉ ଅଣ୍ଡା ତରକାରୀ। ଆଉ ଦେଖିବା କ'ଣ, ଆଉ କିଛି ନାହିଁ। ଆଉ ଆପଣମାନେ କ'ଣ କରୁଛନ୍ତି? ରୋଷେଇ ତ କରୁଥିବେ, କାହିଁକିନା 10ଟା 10:30 ହେବ ମାନେ ରୋଷେଇ ଟାଇମ୍, ସମସ୍ତେ ରୋଷେଇ କରୁଥିବେ। ଆଉ କ'ଣ କହିବି? ମୁଁ ଏଇଟା ମସଲା ବି ମାନେ ଅଦା ରସୁଣ ଟିକେ କାଟି ଦେଇଛି। ସବୁ ରସୁଣ ଦେବିନି, ଟିକେ ଅଧିକ ଛଡ଼େଇ ଦେଇଛି, ଶୁଖୁଆ ଭାଜିବି ନା। ଆଉ ସେଗୁଡ଼ା ଧୋଇକି ଯାଉଛି କରିବି। ଆର୍ଯ୍ୟନ ଶୋଇଛି, ତା ଭିତରେ ମୁଁ କରିଦେବି। ଆଉ ସେ ତ ଉଠିନି, ଉଠିଲେ ପୁଣି ତାକୁ ବ୍ରସ୍ କରାଅ, ଖୁଆଅ, ଆଉ ଏମିତି। ହଉ, ଆର୍ଯ୍ୟନ ଉଠିଲେ ମିଶୁଛି। ଫ୍ରେଣ୍ଡସ୍, ଆର୍ଯ୍ୟନକୁ ମୁଁ ଏମିତି ଖୁଆଇଦିଏ। ବାବା, ଏମିତି କ'ଣ ଦୁଷ୍ଟ? ହଁ। ଆଉ ଗୁଡୁ ଟ୍ୟୁସନ୍ରୁ ଆସିକି ମାରିବି, ସତରେ ମାରିବି, ମାରିବ ନା। ଗୁଡୁ ଟ୍ୟୁସନ୍ରୁ ଆସିକି ସେ କ'ଣ ଦହିବରା ନେଇକି ଆସିଥିଲା, ତ ସେ ତାର ଖାଇକି ଏବେ ଗାଧଉଛି। ଆଉ ମୁଁ ଏମିତି ଆର୍ଯ୍ୟନକୁ ଖୁଆଇଦିଏ। ଆର୍ଯ୍ୟନକୁ ଆଗରୁ ମୁଁ ମାନେ ପୁଅ ସେ ଜମା କଥା ହେବାକୁ ଦେଉନି। ମୁଁ ତାକୁ ଆଗରୁ ଚାମଚ ଆଉ ଗିନାରେ ମାନେ ଗୋଡ଼ରେ ପକେଇ ଖୁଆଇ ଦେଉଥିଲି। ମାନେ ଛୋଟ ତ ଥିଲା ଯାହା, ମାନେ ସେ 2 ବର୍ଷ ପରେ ହେଲା ପରେ ବି ମୁଁ ତାକୁ ଗୋଡ଼ରେ ଶୁଆଇ ଖୁଆଉଥିଲି। ଆମେ ଦଶହରାରେ ଗାଁକୁ ଯାଇଥିଲୁ, ଗାଁରେ ସେଠୁ ବୋଉ ଅଭ୍ୟାସ କରେଇଦେଲା ତାକୁ ଏମିତି ବସିକି ଖୁଆଇବାର। ସେବେଠୁ ସେ ଆଉ ଗୋଡ଼ରେ ଶୋଉନି। କିନ୍ତୁ ଗୋଡ଼ରେ ଶୁଆଇକି ଖୁଆଇଲେ, ଖୁଆଇବା କଥା ତ ନୁହଁ, କିନ୍ତୁ ମୋତେ ଭଲ। ମୁଁ ଭାବେ ଯେ ପିଲାମାନେ ଜଲ୍ଦି ଢୋକିଦେବେ ଗୋଡ଼ରେ ପକେଇକି ଖୁଆଇଲେ। ସିଏ ଢୋକୁନି। ଜଲ୍ଦି ଜଲ୍ଦି ଢୋକ। ହାଇ କରିଦିଅ, ହାଇ ହାଇ। ଖାଇବାରେ ସେ ମୋତେ ବହୁତ ହଇରାଣ କରେ। ସେତେବେଳଠୁ ଏମିତି ଧରିଛି ଧରିଛି ଧରିଛି, ଏବେ ଗୋଟେ ପ୍ରକାର ଟିକେ ରୋକି ଦେଉଛି। ନହେଲେ ସେ ଯେତେବେଳେ ବହୁତ ଛୋଟ ଥିଲା, ସେତେବେଳେ ଟିକେ ପାଟିରେ କ'ଣ ଦେଇଥିବି, ପୁରା 10-15 ମିନିଟ୍ ସେମିତି ଧରିକି ରଖିଥିବ। ମାନେ ଏତେ ବିରକ୍ତ ଲାଗେ, ମାନେ ଭାବି ପାରିବେନି। ଏମିତି ଘର କାମ, ତାପରେ ଇଏ ଏମିତି କରୁଥିବ, ହଇରାଣ, କେତେ ଚିଡ଼ା ଲାଗେ କହିବେ ତ। ମାନେ ବହୁତ ବିରକ୍ତ ଲାଗେ। ଆଉ ବେଳେବେଳେ ମାରି ବି ପକାଏ, ପୁଣି ଭାବେ କ'ଣ ଛୋଟ ପିଲା ମାରିଦେଲି, ଏମିତି ଭାବେ। କିନ୍ତୁ ସେ ମୋତେ ବହୁତ ହଇରାଣ କରେ ଖାଇବାରେ, ବହୁତ ହଇରାଣ କରେ, ମାନେ ବହୁତ। ଦେଖୁନାହାନ୍ତି, ସେତେବେଳଠୁ ସେଇ ଗୋଟେ ଥର ସେ ଧରିଛି। ମାନେ ଭାବନ୍ତୁ, ମୁଁ ଏତିକି ତାକୁ କେତେ ସମୟ ଲାଗିବ ମୋତେ ଏବେ ଖୁଆଇବାକୁ, ଆପଣମାନେ ଖାଲି ଭାବନ୍ତୁ। ପୁଣି ସେଇଥିରେ ଟିକେ କ'ଣ କରିବି ମାନେ ସେ ମାନେ ବାହାର କରିଦେବ ଖାଇବାଟା, ଜମା ରଖିବନି, ବାହାର କରିଦେବ। ଛୋଟ ପିଲାକୁ ଖୁଆଇବା କେତେ କଷ୍ଟ ନା? ମୁଁ ଭାବୁଛି ସବୁ ମାଆମାନଙ୍କ ପାଇଁ ଏଇଟା ଗୋଟେ ବଡ଼ କଷ୍ଟର କଥା ଯେ ଛୋଟ ପିଲାମାନଙ୍କୁ ଖୁଆଇବେ।
ତାକୁ ଖୁଆଇକି ତାପରେ ମିଶୁଛି। ଫ୍ରେଣ୍ଡସ୍, ଆର୍ୟନକୁ ଖୁଆଇ ସାରିଲା ପରେ ମୁଁ ଏଠି ତରକାରୀ କରିବାକୁ ପଳେଇ ଆସିଲି, ଆଉ ଅଣ୍ଡା ତରକାରୀ। ଆଉ ଏଠି ଶୁଖୁଆ ଭାଜୁଛି, ଆମେ ପଖାଳ ଖାଇବୁ ସେଇଥିପାଇଁ ଏମିତି। ଆଉ ଶୁଖୁଆରେ ମୁଁ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଟିକେ ପିଆଜ ଏତିକି ବାଟିଥିଲି। ହେଇଗଲା, ଆମେ ଟିକେ ପଖାଳ ଶାନ୍ତିରେ ଖାଇଦେବୁ, ତାପରେ ଦେଖିବା ଯାହା ହଉ। ଆଉ ଆର୍ୟନ ଖେଳୁଛନ୍ତି ସେପଟେ। ଆର୍ୟନ, ଗୁଡୁ ଏଠି ଏମିତି। ଆର୍ୟନ, କ'ଣ ଖାଉଛୁ? ହେଇ, ଚକୋଲେଟ୍ ଜରି ସହିତ ପାଟିରେ ପୂରେଇ ଦେଇଛି। କାଢ଼ ମା ତା ପାଟିରୁ।
ବାହାର କରିକି ଦଉଛି।
ମୋତେ ଟିକେ ଦେଖା କଣ କ'ଣ ଏଇଟା? କ'ଣ ସେ ଜାଣି? ଏଇଟା କ'ଣ? ଏଇଟା ଜେଲି। ପାଟିରୁ ହାତ କାଢ଼, ନହେଲେ ଜେଲି ନେଇ। ଆଉ ଏଇଟା ଜେଲି ନୁହଁ, ଆଉ କ'ଣଟା? ଖଟ ଉପରେ ଜେଲି ଟିକେ ଦେଖେଇଦେଲୁ ଆଣିକି, କୋଉଠି ଅଛି? ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଗଲୁ। ଏଇଠି ଜେଲି ଦେଖିଆ, କୋଉଟା ଜେଲି? ଆଚ୍ଛା, ଏଇଟା ସେ କହୁଛି ଏଇଟା ଜେଲି, ଏଇଟା ଜେଲି ନୁହଁ। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଜେଲି। ଫ୍ରେଣ୍ଡସ୍, ଆର୍ୟନ ଏବେ ଖାଇବନି, ସେ ଆଜି ଲେଟ୍ରେ ଖାଇଛି, ସେ ଖାଇବନି। ଆଉ ଆମେ ଏବେ ଏଠି ଖାଇବାକୁ ବସିଗଲୁ।
Good afternoon friends.
ଏଇଠି ରହିଲା ଗୁଡୁ ପଖାଳ ଭାତ। ଆଉ କ'ଣ ଲାଗୁଛି? କ'ଣ ଲାଗୁଛି? କେମିତି? ହାତରେ ଟିକେ କହିଦେଲ, ହାତରେ, ଏଇ ହାତରେ ଟିକେ କହିଦିଅ କେମିତି ଟେଷ୍ଟ ଟିକେ କହିଦିଅ। ମୁଁ ଧରିଛି ଏଇଟା, ଦଉନ ମୋତେ ଦିଅ, ମୁଁ ଧରିଛି, କିଏ ନେବେନି। କେମିତି ଟେଷ୍ଟ ଟିକେ କହିଦିଅ, ହାତରେ ଟିକେ କହିଦିଅ କେମିତି, ହାତରେ ଟିକେ କହିଦିଅ। ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଯେଉଁ ଶୁଖୁଆ ଭଜା। ଆଉ ଏଇଟା ସେଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଥିଲା, ଟିକେ ମସଲା ପଡ଼ିଲା ତ ମୁଁ ଭାଜି ଦେଇଛି। ଆଉ ଏଇଟା ହେଉଛି ଆମର ଯେଉଁ କ'ଣ କି ଟମାଟୋ, ବାଇଗଣ ଆଉ ଆଳୁ। ଆଉ ଗୁଡୁ ପାଇଁ ଟିକେ ଗୋଟେ ଅଣ୍ଡା ନେଇ ଆସିଛି, ସେ ଖାଇବ କି ନାହିଁ ମୁଁ ଜାଣିନି। ସେ ମୁଁ କହିଲି କି ତୁ ଗରମ ଭାତ ଖାଇଦେ, ସେ କହୁଛି ନାଇଁ, ମୁଁ ଗରମ ଭାତ ଖାଇବିନି, ଆଉ ପଖାଳ ଖାଇବି, ସେଇଥିପାଇଁ। ଆଉ ଆମେ ଏବେ ଖାଇନେବୁ, ଖାଇକି ପୁଣି କଥା ହେଉଛି। ହଁ, ନା, ଆର୍ୟନ ଏବେ ଖାଇବନି, ଆର୍ୟନ ଟିକେ ଲେଟ୍ରେ ଖାଇବ, କାହିଁକିନା ସେ ଖାଇଥିଲା ନା, ସେ ଛତୁଆ ଆଜି ଲେଟ୍ରେ ଖାଇଥିଲା, ସେଇଥିପାଇଁ ସେ ଖାଇବନି। ପକେଇଛି ଲୁଣ। ମୁଁ 2 ଦିନ ହେଲା ଭାତ ଖାଉଥିଲି, ଅରୁଆ ଭାତ, କିନ୍ତୁ ଅରୁଆ ଭାତ ମୋତେ ଏତେ ପସନ୍ଦ ନୁହଁ।
ଅଣ୍ଡାଟାକୁ ଖାଇବେ।
ତୁ ଖାଇବୁନି କି? ଗୁଡୁ କହୁଛି ସେ ଅଣ୍ଡା ତରକାରୀ ଖାଇବନି, ତୁ ଖାଇଦେ। ପଖାଳ ଭାତ ତାଙ୍କ ତରକାରୀ ଆକ୍ଚୁଆଲି ଭଲ ଲାଗେନି। ଶୁଖୁଆଟା ପୁରା ମସ୍ତ। ଗୁଡୁ ଖାଉଛି। ଲୁଗାପଟାରେ ଲାଗୁଛି। ଜମା ଭଲ ପିଲା ନାହିଁ।
ତମେ କ'ଣ?
ମୁଁ ଖେଳିଲି ସବୁ ନେଉଛି।
କ'ଣ କରୁଛ ତମେ?
ମୁଁ ଖାଲି ନିଜେ ଖାଇ, ମୁଁ ଖେଳି ନେଉଛି। ବନ୍ଧୁକ କୁଆଡ଼େ ଗଲା? ବନ୍ଧୁକ କୁଆଡ଼େ ଗଲା?
କୋଉ ବନ୍ଧୁକ?
ବନ୍ଧୁକ କୁଆଡ଼େ ଗଲା?
କୋଉ ବନ୍ଧୁକ? ଏତେ ପାଖକୁ କ'ଣ ଆସୁଛ? ଟିକେ ଦୂରେଇକି ବସୁନ।
ଆଡ଼େ।
ଖାଲି ତ ଆଡ଼େ ଆଡ଼େ।
ଗୁଡୁ, ବନ୍ଧୁକ କୁଆଡ଼େ ଗଲା?
ଗୁଡୁ ଗୁଡୁ ରଖିଥିବ। ଗୁଡୁ ଆସିଲେ ଏତେ ବୋପାରା।
ତାରା ଗୁଡୁ କିଏ?
ଦିଦି ନା ଗୁଡୁ ବା। ତମେ ଭାତ, ଡାଲି ଆଉ କ'ଣ ଖାଇଛ?
ଆଉ ବନାଇଛି ଚିକେନ ବିରିୟାନୀ।
ହୁଁ, ସତ?
ହଁ, ଆଜି ମୁଁ ନିଜେ ହାତରେ ବନେଇଛି।
ନିଜ ହାତରେ ବନେଇଛ ତମେ? ଆରେ ବାহ, ତମେ ନିଜେ ବନେଇଛ?
ହଁ।
ଆଉ କ'ଣ ବନେଇ ଜାଣିଛ ତମେ?
ମୁଁ ସବୁ।
ସବୁ ବନେଇ ଜାଣିଛ?
ହଁ।
କେତେ ମିଛ କହୁଛ ତମେ ନା? ହୁଁ ଝିଅ। ହଉ, ବାଏ କହିଦିଅ, କହ ବାଏ। ଏଇଠି ମୋବାଇଲରେ ବାଏ କହୁନୁ, କହ ବାଏ।
ବାଏ।
ଆର୍ୟନ, ବାଏ କହିଲୁ। ଇଏ କହିବନି। ଏଇ ନାଇଁ।
ବାଏ।
ବାଏ। ହଁ, କହ ବାଏ ଫ୍ରେଣ୍ଡସ୍। ଆର୍ୟନ, ଆର୍ୟନ, ବାଏ କହିଦେ, କହ ବାଏ।
ବାଏ।
ନାଇଁ ଝିଅ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ବାଦ କରୁଛି। ତମେ ବାଏ କରିବନି, ଖାଲି ମୁଁ ବାଏ କରିବି କହୁଛି। ଛୋଟ ଛୁଆ ମାନେ ହିଁ ଏମିତିଆ।
ବାଏ।
ଆର୍ୟନ, ହଁ, ଆର୍ୟନ ବାଏ କହିଲା। ଆଉ କେହି ବାଏ କରିବେନି, ଖାଲି ଆର୍ୟନ ବାଏ କରିବ। ଏଇ ନାଇଁ ଆର୍ୟନ। Hi friends, good evening. Good evening କ'ଣ ମ, ଏବେ ତ ଆସିକି ରାତି ହେଇଗଲାଣି। ମୁଁ କହୁଛି ଇଭିନିଂ, ଆସିକି ରାତି ହେଲାଣି 9ଟା। ତ ମୁଁ କ'ଣ କହିବି ନାଇଁ କି? ମୁଁ କ'ଣ ନାଇଟ୍ କହିବି? ସେଥିପାଇଁ ମୁଁ କହିଲି କି ଗୁଡ଼୍ ଇଭିନିଂ। ଗୁଡୁ କହୁଛି ତାଲିଆ ତାଲିଆ ତାଲିଆ। ତ ଏମିତି କଥା। ହଉ ଛାଡ଼, ସେ ଇଭିନିଂ ହଉ କି ନାଇଟ୍ ହଉ ଚଳିବ ନାଇଁ କି? ଆଉ ଏଠି ରହିଲେ ଆଜି ଆର୍ୟନ ଆମର ଶୋଇପଡ଼ିଛନ୍ତି। ଆର୍ୟନ ଆଜି ଟିକେ ଜଲ୍ଦି ଶୋଇପଡ଼ିଲା। ଆଉ ଗୁଡୁ ସେଠି ଖାଉଛି। ଗୁଡୁ, ଗୁଡୁ ସେଠି ଖାଉଛି। ଆଉ ଆର୍ୟନ ଏମିତି ସବୁ ବାଡ଼ି ଫାଡ଼ି ପକେଇଛି। ତାର ତ ସବୁ ଏମିତିକା ନଖରା। ଛୋଟ ପିଲା ତ ଏମିତି ନଖରାମି କରିବ, ଆଉ କ'ଣ କରିବା। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବହିଟାକୁ କେମିତି ଚିରିକି ପକେଇ ଦେଇଛି। ଗୁଡୁ, କ'ଣ ଖାଇବା ହେଇଗଲା କି? ଗୁଡୁର ଖାଇବା ହେଇଗଲା, ସିଏ ବି ଭାତ ଖାଇଲା। ଆଜି ରୁଟି କାହା ପାଇଁ ହେଇନି। ଆର୍ୟନ ଟିକେ ସୁଜି ଖାଇଲା ଆଉ ଗୁଡୁ ତାର ଭାତ ଖାଇକି ଆସିଲା।
Good night friends.
Actually friends କହିବା, ଗୁଡ଼୍ ନାଇଟ୍ ନା ଗୁଡ଼୍ ଇଭିନିଂ ନା କ'ଣ, ଆଉ ସେ ଯାହା ବି ହଉ। ତ ଏଠି ଆର୍ୟନ ଏମିତି ବହିଟାକୁ ଦେଖନ୍ତୁ ଚିରି ଦେଇଛି। ବହୁତ ପାଠ ହେଇଗଲା ମୋ ପୁଅର, ସେଥିପାଇଁ ସେ ବହିଟାକୁ ଚିରିଦେଲା। ଆଉ ଏବେ ଯାଇ ତ ସୋମୁ ଆସିନାହାନ୍ତି, ଆସିଲେ ଆଜି ଆମେ ଭାତ ବି ଖାଇବୁ। ଆଉ କିଛି ମୁଁ କରିନି, ସେଇ ଅଣ୍ଡା ତରକାରୀ ଅଛି ଆଉ ଶୁଖୁଆ ଭଜା ଅଛି, ଆମେ ଖାଇଦେବୁ। ମୁଁ ପଖାଳ ଭାତ ଖାଇବି, ସେ ଗରମ ଭାତ ଖାଇବେ। ଆଉ କ'ଣ କହିବି, ଆଜି ତ ଆର୍ୟନ ଶୋଇପଡ଼ିଲା, ଆଉ ଭଲ ଲାଗୁନି। ସେ ଏଇନା ଥିଲେ ପୁରା କେତେ 11ଟା 12ଟା ଯାଏ ଭଲ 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 ହେଇଥାନ୍ତା। ଏମିତି କ'ଣ କରିବି, ବହୁତ ଦୁଷ୍ଟ ହେଉଛି ମୋ ଛୁଆଟା, ପ୍ରବଳ ଦୁଷ୍ଟ। ଗୁଡୁ, ପାଠ ପଢ଼ିଛ ନା ନାହିଁ?
ତମେ ଯେତେବେଳେ ଯାଇଥିଲ ସେତେବେଳେ ଯାହା ପଢ଼ିବାକୁ ଦିଆହେଇଥିଲା ଆଉ ଯାହା ଲେଖିବାକୁ ଦେଇଥିଲା ସେ କରିଦେଇଛି।
ଗୁଡୁର ବି କାମ ସରିଗଲା, ସେ ବି ପାଠ କରିଦେଇଛି, ହୋମୱାର୍କ କରିଦେଇଛି। କାଲି ସକାଳେ ତାର ଟ୍ୟୁସନ୍ 8:30 ସବୁବେଳେ ତାର 8:30 ଟ୍ୟୁସନ୍। ଆଉ ସେ ଖାଇ ବି ସାରିଲାଣି, ସେ ଖାଲି ଶୋଇବ। ଆଉ କ'ଣ ଏମିତି ଆଉ। ହଁ, ଆଜି କ୍ଷୀର ବସେଇକି କ୍ଷୀର ସବୁ ମୁଁ ପୋଡ଼ି ଦେଇଛି ନା କ'ଣ, ଆଉ ପୁରା ଟିକେ ନାକୁ କ୍ଷୀର ଅଛି।
ଆର୍ୟନ ପାଇଁ କ୍ଷୀର ଆସିଥିଲା। ଆଉ ଆଜି ବି ଆର୍ୟନ କ୍ଷୀର ପିଇନି, କାହିଁକିନା ସାଙ୍ଗେ ସାଙ୍ଗେ ଖାଇଲା ତ ସାଙ୍ଗେ ସାଙ୍ଗେ ସେ ଶୋଇପଡ଼ିଲା। କ୍ଷୀର ସେ ପିଇନି। କ୍ଷୀର ମୋର ପୁରା ମରିଯାଇଛି। ବସେଇ ବସେଇ ପୁରା ବସେଇ ଦେଇଛି ତ ତାକୁ, ଆଉ ମୋର ମନେ ନାହିଁ, ଜମା ମନେ ନାହିଁ, ସେଇଥିପାଇଁ। ଫ୍ରେଣ୍ଡ, ସେଠି ସବୁ ମୁଁ ପଳେଇ ଆସିଛନ୍ତି, ସେ ବି ଧୁଆ ଧୁଇ ହେଇଗଲେ ଆଉ ଆମେ ଏଠି ଖାଇବାକୁ ବସିଯାଇଛୁ। ଆଉ ଯେମିତିକି କହିଥିଲି, ଆଜି ଖାଇବାରେ କିଛି ନାହିଁ, ସବୁ ସକାଳର। ଆଉ ଏଇଟା ମୋ ଭାତ, ଏଇଟା ତାଙ୍କର, ଏଠି ରହିଲେ ସିଏ।
ଜୟ ଜଗନ୍ନାଥ।
ଆଉ ଆମେ ଏବେ ଖାଇବୁ ପୁଣି। ଆର୍ୟନ ଆଜି ଉଠିଗଲା, ଦେଖେଇଥିଲି ସେ ଶୋଇପଡ଼ିଥିଲା, ଆଉ ସେ ବି ଉଠି ଯାଇଛି, ମାନେ ଆଉ ଥରେ ଉଠିଗଲା। ସେ ଏବେ ଆଉ ଶୋଇବନି। ଆର୍ୟନ ସେ ଉଠିକି ତା ବାବା ଫୋନ୍ ଦେଖୁଛି। ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି କାଲି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହୁନ, ଗୁଡ଼୍ ନାଇଟ୍।
Good night.